ହଉ, ଭଲ ହେଲା। ସବୁ କିଛି ବି ଆପଣଙ୍କ ଆଖି ସାମ୍ନାରେ ହିଁ ହବା ଦରକାର।
ତମ ସାହସ କେମିତି ହେଲା ମୋ ବିନା ପରମିଶନରେ ମୋ ଅଫିସରେ ପଶି ମତେ ଏମିତି ବଡ଼ ବଡ଼ କଥା କହିବା ପାଇଁ? ତମ ସାହସ କେମିତି ହେଲା? ଜଣେ ଜନପ୍ରତିନିଧି ହେଇ ଜଣକୁ ଦେଖା କରିବାକୁ ହେଲେ ତାଠୁ ଯେ ଆପଏଣ୍ଟମେଣ୍ଟ ନିଆଯାଏ, ସେଇଟା କ'ଣ ତମେ ଜାଣିନ? ଜାଣିନ ତମେ?
ଭଉଣୀ, ଏ ଶାଢ଼ୀର ବି କାମ ସବୁ ସରିଯାଇଛି।
ଦେଖନ୍ତୁ ଭଉଣୀ, ମୋର ଲୁଗା ବି କାମ ସରିଯାଇଛି।
ମୁଁ ବୁଝିପାରୁନି ଏସବୁ କେମିତି ହେଲା।
ପ୍ରିୟା, ଯେତେବେଳେ ସ୍ୱୟଂ ଭଗବାନ ସାହା ହୁଅନ୍ତି ସେତେବେଳେ ସବୁ କିଛି ସମ୍ଭବ ହେଇପାରେ। ଆଉ ତମେ ସବୁବେଳେ ସଚୋଟ ପଥରେ ଚାଲୁଛ ବୋଲି ଭଗବାନ ତମ ସାଥ ଦେଇଛନ୍ତି। ସେଥିପାଇଁ ସିଏ ସ୍ୱୟଂ ଆସି ଏସବୁ କାମ କରିକି ତୁମକୁ ସାହାଯ୍ୟ କରିଛନ୍ତି। ପ୍ରିୟା,
ଧନ୍ୟବାଦ ପ୍ରଭୁ, ତମକୁ କୋଟି କୋଟି ଧନ୍ୟବାଦ। ତମରି ପାଇଁ ଆଜି ଆମର ଏଇ କାମଟା ସମ୍ପୂର୍ଣ୍ଣ ହେଇପାରିଲା। ଧନ୍ୟବାଦ ତମକୁ।
ଶୁଣ, ଆଉ ଡେରି କରନି, ଆମକୁ ଠିକ୍ ଟାଇମ୍ରେ ଡେଲିଭରି ଦେବା ପାଇଁ ବହୁତ କିଛି କାମ କରିବାର ଅଛି। ଚାଲ ସମସ୍ତେ ପ୍ୟାକିଂ ଆରମ୍ଭ କରିଦେବା। ଆସ, ଆଉ ଡେରି କରନି, ଆସ ସମସ୍ତେ।
ଥରେ ଯାଇକି ନିଜ ଆଖିରେ ଦେଖିକି ଆସେ। ଏ ଲଢ଼େଇଟା ପ୍ରିୟା ହାରି ସାରିଲା ପରେ କେମିତି ବସିକି କାନ୍ଦୁଥିବ, ଆଉ ତା ସାଙ୍ଗରେ ସେ ଯେଉଁ ଷ୍ଟୁପିଡ୍ ସ୍ତ୍ରୀ ଲୋକମାନେ ମିଶିଛନ୍ତି ସେମାନେ ବି ବସିକି କେମିତି କାନ୍ଦୁଥିବେ। ନିଜେ ଯାଇକି ଦେଖିକି ଆସେ।
ଆସ ଆସ, ଜଲ୍ଦି ଆସ, ଦିଅ ରଖ, ଦିଅ ଦିଅ ତାକୁ।
ଏମାନେ ସବୁ ଗାଡ଼ିରେ ଲୋଡ୍ କରି କ'ଣ ନେଇକି ଯାଉଛନ୍ତି? ସେ ଚିରା ଶାଢ଼ୀ ଗୁଡ଼ା ତ ନେଇକି ଯାଉନାହାନ୍ତି। କିନ୍ତୁ ଏଇଟା କେମିତି ସମ୍ଭବ? ସେମାନେ ତ କେବେ ବି କାମକୁ ଫିନିଶ କରିପାରିନଥିବେ। ଏବେ ଏତେ ଗୁଡ଼େ ପେଟିରେ କ'ଣ ନେଇକି ଯାଉଛନ୍ତି ତାହେଲେ?
ହ୍ୟାଲୋ,
ଆଜି ସବୁ ଶାଢ଼ୀ ଡେଲିଭରି ହେଉଛି ତ?
ଆଜ୍ଞା ମ୍ୟାଡ଼ାମ୍, ମୁଁ ସବୁଯାକ ଶାଢ଼ୀ ପଠାଇ ଦେଇଛି।
ଠିକ୍ ଅଛି, ଜିନିଷ ମିଳିବା ମାତ୍ରେ ମୁଁ ମାଳତୀଙ୍କ ଆକାଉଣ୍ଟକୁ ବାକି ଟଙ୍କା ଟ୍ରାନ୍ସଫର୍ କରିଦେବି।
ଆଜ୍ଞା ଠିକ୍ ଅଛି। ହ୍ୟାଲୋ ବଂଶୁ। ହଁ ମାମା କୁହ। ଆମର ସବୁଯାକ କାମ କମ୍ପ୍ଲିଟ୍ ହେଇଗଲା, ଆଉ ଆମେ ସବୁଯାକ ଶାଢ଼ୀ ପ୍ୟାକ୍ କରିକି କଲିକତା ବି ପଠେଇଦେଲୁ। ତମେ ସତ କହୁଛ ମାମା? ସତରେ ମାମା, ଏ ଖବରଟା ଶୁଣିକି ମୋତେ ବହୁତ ଖୁସି ଲାଗିଲା। ହଉ ତାହେଲେ ମୁଁ ରଖୁଛି। ହଉ ହଉ ଠିକ୍ ଅଛି।
କ'ଣ ହେଲା ବଂଶୁ? କିଏ ଫୋନ୍ କରିଥିଲେ?
ମାମା କଲ୍ କରିଥିଲେ, କହିଲେ କି କାମ ଚାଲିଛି।
ମୋତେ ଏମିତି କ'ଣ ପାଇଁ ଲାଗୁଛି ଯେମିତି ବଂଶୁ ମୋତେ କିଛି ଗୋଟେ କଥା ଲୁଚେଇବାକୁ ଚେଷ୍ଟା କରୁଛି।
ଟଙ୍କା ଆସିଯାଇଛି ଭଉଣୀ, ସେ ବି ଏକା ସାଙ୍ଗରେ ସବୁ ଟଙ୍କା ପଠେଇ ଦେଇଛନ୍ତି।
ସବୁ କିଛି ଆପଣଙ୍କ ପାଇଁ ହିଁ ସମ୍ଭବ ହେଇପାରିଲା ଭଉଣୀ।
ଏପର୍ଯ୍ୟନ୍ତ କିନ୍ତୁ ସବୁ କାମ ସରିନି, ଏବେ ବି ଗୋଟେ କାମ ବାକି ଅଛି।
ଆରେ ଭବାନୀ ଦେବୀ, ଆପଣ ଏତେ ବ୍ୟସ୍ତ କ'ଣ ପାଇଁ? କ'ଣ ହେଇଛି?
ସାର୍, ମୁଁ ଗୋଟେ କଥା ବୁଝିପାରୁନି, ସେ ଆଶ୍ରମରେ ଚାଲିଥିଲା କ'ଣ? କାଲି ରାତି ସାରା ତ ସେମାନେ ସମସ୍ତେ ଆରାମସେ ଶୋଇଥିଲେ, କିନ୍ତୁ ମୁଁ ସକାଳକୁ ଦେଖିଲା ବେଳକୁ ଗାଡ଼ିରେ ସେମାନେ ପେଟି ସବୁ ଲୋଡ୍ କରିକି କୁଆଡ଼େ ପଠେଇଦେଲେ।
ତାମାନେ କାମଟା ସେମାନେ ସାରି ଦେଇଛନ୍ତି।
ସେଟା କେମିତି ସମ୍ଭବ? ମୁଁ ନିଜେ ସେମାନଙ୍କୁ ସେ ଡ୍ରଗ୍ସ ଦେଇକିରି ଶୁଆଇ ଦେଇଥିଲି, ଆଉ ମୁଁ ସିଓର ଥିଲି ଯେ ଦ୍ୱିପହର ପର୍ଯ୍ୟନ୍ତ ସେମାନଙ୍କ ନିଦ ଭାଙ୍ଗିବନି। କିନ୍ତୁ ସକାଳ ହେଲା ବେଳକୁ ପେଟି ଫୁଲ୍ କରିକି ସେମାନେ ଗାଡ଼ିରେ ଲୋଡ୍ କରି ଛାଡ଼ିଦେଲେ। ଆଉ ମୁଁ ଏଇଟା ତ ସିଓର ସାର୍, ମତେ ଲାଗୁଛି ସେମାନେ ଚିରା ଶାଢ଼ୀ ସବୁ ପ୍ୟାକ୍ କରି ପଠେଇ ଦେଇଛନ୍ତି। ପେମେଣ୍ଟ ତ ସେମାନେ ପାଇବେନି ସାର୍, କେବଳ ଡିସିପ୍ଲିନ୍ ମେଣ୍ଟେନ୍ କରିବା ପାଇଁ ସେମାନେ ଟାଇମ୍ରେ ପଠେଇଛନ୍ତି ବୋଲି ଦେଖେଇ ହେଲେ।
ଆପଣଙ୍କର ସବୁଠୁ ବଡ଼ ଭୁଲ କ'ଣ ଜାଣିଛନ୍ତି? ଆପଣ ସବୁବେଳେ ପ୍ରିୟାକୁ ଛୋଟ ଭାବୁଛନ୍ତି, ସେଇଟା ହିଁ ଆପଣଙ୍କର ବଡ଼ ଭୁଲ। ସେଇଥିପାଇଁ ତ ତାଠୁ ବାରମ୍ବାର ଆପଣ ହାରିଯାଉଛନ୍ତି। ମୋତେ ଲାଗୁଛି ଏଥରକ ବି ଇଏ ଭିତରକୁ ଆସ, କବାଟ ଖୋଲା ଅଛି।
ଆଚ୍ଛା, ଆପଣ ବି ତାହେଲେ ଏଠି ଅଛନ୍ତି। ବଢ଼ିଆ, ବହୁତ ଭଲ ହେଲା। ତାହେଲେ ଆଉ କୌଣସି ସାକ୍ଷୀର ଆବଶ୍ୟକତା ପଡ଼ିବନି ନାଇଁ? ଭାଇ ତବେ ଦଣ୍ଡପାଣି ବାବୁ, ଗତ ଥର ମୁଁ ଆପଣଙ୍କ ଘରକୁ ଯାଇଥିଲି, କିନ୍ତୁ ସେଠି କ'ଣ ହେଇଥିଲା କହିଲେ? ଆପଣ ଯେଉଁ ସିକ୍ୟୁରିଟି ଗାର୍ଡ଼ ରଖିଛନ୍ତି ସିଏ ମୋତେ ଘର ଭିତରକୁ ଯିବାକୁ ଦେଇନଥିଲା, ବାହାରୁ ବାହାରୁ ବିଦା କରିଦେଇଥିଲା। ଅନ୍ତତଃ ଆଜି ଆପଣଙ୍କର ଯିଏ ଅଫିସ୍ ଗାର୍ଡ଼ ଅଛନ୍ତି ସିଏ ମୋତେ ଭିତରକୁ ଆସିବା ପାଇଁ ଅନୁମତି ଦେଲେ। ଯା ହଉ, ଭଲ ହେଲା। ସବୁ କିଛି ବି ଆପଣଙ୍କ ଆଖି ସାମ୍ନାରେ ହିଁ ହେବା ଦରକାର।
ତମ ସାହସ କେମିତି ହେଲା ମୋ ବିନା ପରମିଶନରେ ମୋ ଅଫିସରେ ପଶି ମତେ ଏମିତି ବଡ଼ ବଡ଼ କଥା କହିବା ପାଇଁ? ହଁ, ତମ ସାହସ କେମିତି ହେଲା? ଜଣେ ଜନପ୍ରତିନିଧି ହେଇ ଜଣକୁ ଦେଖା କରିବାକୁ ହେଲେ ତାଠୁ ଯେ ଆପଏଣ୍ଟମେଣ୍ଟ ନିଆଯାଏ ସେଇଟା କ'ଣ ତମେ ଜାଣିନ? ଜାଣିନ ତମେ?
ଓହୋ ଦଣ୍ଡପାଣି ବାବୁ, ଆପଣ ଏତେ ରାଗନ୍ତୁନି, ଶାନ୍ତ ହୁଅନ୍ତୁ। ତା ଛଡ଼ା ଆପଣ କ'ଣ ଭୁଲି ଯାଉଛନ୍ତି, ଆପଣ ଏବେ ଆଉ ଜନପ୍ରତିନିଧି ହେଇକି ନାହାନ୍ତି। ବର୍ତ୍ତମାନର ଜନପ୍ରତିନିଧି ହେଉଛି ମୁଁ। ତେଣୁ ମୁଁ କୁଆଡ଼େ ଯିବି, କାହାକୁ ଭେଟିବି, କେତେବେଳେ ମୋର କ'ଣ ଇଚ୍ଛା ହବ, ସେ ସବୁର ପରମିଶନ ମତେ କାହାଠୁ ନେବା ଦରକାର ନାହିଁ।
ପ୍ରିୟା ଏତେ କନଫିଡେଣ୍ଟ କ'ଣ ପାଇଁ ଅଛି?